ରାଧେ, ତୋର ଅଧେକୁ ମୋର ଅଧେ। ଲୁଟିନେଲେ ୧କୋଟି ୮୩ଲକ୍ଷ। ୱାଡ଼ି ପ୍ରକଳ୍ପରେ ମହାଦୁର୍ନୀତି। କେବଳ ତାରଜାଲି କରି ପ୍ରକଳ୍ପ ଟଙ୍କା ଚଳୁ କରିଦେଲେ। 14 ଏକରରେ ଲାଗିବାର ଥିଲା ଆମ୍ବ, ଲିଚୁ ବୃକ୍ଷ, ଗୋଟିଏ ବି ବୃକ୍ଷ ଲଗାଯାଇ ନାହିଁ। ହେଲେ ସମସ୍ତ ଅନୁଦାନ ଖୋଳ। ମାଳମାଳ ବେସରକାରୀ ସଂସ୍ଥା କବ୍ଜାରେ ଜିଲ୍ଲା ଖଣିଜ ପାଣ୍ଠି। ତଥାପି ବହୁ ଅଡିଟ୍ ପାସ୍ କରୁଛନ୍ତି ବିଭାଗୀୟ ଅଧିକାରୀ। 1956 SMDR ଆକ୍ଟକୁ ସଂଶୋଧନ କରାଯାଇ 16 ସେପ୍ଟେମ୍ବର 2015 ତାରିଖଠାରୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପ୍ରତ୍ୟେକ ଜିଲ୍ଲାରେ ଗଠନ କରାଗଲା, ଯେଉଁଥିରେ ଖଣିମାନଙ୍କରୁ ଆଦାୟ ରାଜସ୍ୱ କିଛି ଭାଗ ଜିଲ୍ଲା ଖଣିଜ ପାଣ୍ଠି ଆକାରରେ ଜମା ହେବ, ଯାହାକି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବୋର୍ଡ ନିର୍ମାଣ ହୋଇ ଖଣି ପ୍ରଭାବିତ ଲୋକଙ୍କ ଓ ଅଞ୍ଚଳର ସିଧାସଳଖ ବିକାଶ ପାଇଁ ଖର୍ଚ୍ଚ କରାଯାଇଥାଏ। ହେଲେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଗଠନ ପରେ ଖଣି ସଂସ୍ଥା ପକ୍ଷରୁ ଯେଉଁ CSR କାର୍ଯ୍ୟ କରାଯାଉଥିଲା, ତାହାକୁ ବହୁ କମ୍ପାନୀ ବନ୍ଦ କରିଦେଲେ, କିଛି ସଂକୁଚିତ କରିଦେଲେ। ହେଲେ ଖଣି ପ୍ରଭାବିତ ଅଞ୍ଚଳ ଲୋକଙ୍କ ବିକାଶ ନାମରେ ଜମା ଏହି ପାଣ୍ଠି ଉପରେ ବଡ଼ ବଡ଼ ଅଧିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ି ରହିଲା।
ଆପଣ ସାଧାରଣତଃ ଜାଣିଥିବେ ଯେ ଡ଼ିଏମଏଫ ଫଣ୍ଡରେ ଆମର କୋଇଡ଼ା ଅଞ୍ଚଳର ବହୁତ କୋଟି କୋଟି ଟଙ୍କା ରହିଅଛି, କିନ୍ତୁ ସେ ପଇସାଟିକୁ ଆମର ଯେଉଁ ଜନସାଧାରଣ ରହିଛନ୍ତି, କୋଇଡ଼ାର ଗରିବ ଆଦିବାସୀ ଯେଉଁ ଅଧ୍ୟୁଷିତ ଅଞ୍ଚଳ, ସେଠିକାର କିଛି ଲୋକଙ୍କର ପାଇଁ ସେଟାକୁ ଉପଯୋଗୀ ଜାଗାରେ ବିନିଯୋଗ କରାଯାଇ ପାରୁନାହିଁ। ପଇସାଟାକୁ ସମସ୍ତେ କିଛି ଯୋଜନା କରିକି ଯେଉଁମାନେ ରହିଛନ୍ତି ଡ଼ିଏମଏଫରେ, ସେଟା କେମିତି ଯୋଜନା ଆକାରରେ ପଇସାଟାକୁ ଡ଼ିଏମଏଫରୁ ଆଣି ସେଟାକୁ କେମିତି ସେ ନିଜ ଖର୍ଚ୍ଚ ବନ୍ଦ କରୁଛନ୍ତି ଏବଂ ଯୋଜନା ହରିଲୁଟ କରି ଚାଲିଛନ୍ତି। ବାଡ଼ି ନାଁରେ ଯେଉଁ କାର୍ଯ୍ୟକ୍ରମ ରହିଛି କିମ୍ବା ଯେଉଁ ଗଛଲତା ଲଗାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଟା ଆମେ କୋଇଡ଼ାରେ ଯେଉଁ ଯେଉଁ ଜାଗାରେ ବି ସେଟାକୁ କରାହେଇଛି ଯେ ଏଇ ଯେ ଜାଗାରେ କରାହେବ କାମ କାର୍ଯ୍ୟକାରୀ ବୋଲି, ସେଟା ଏପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଉନାହୁଁ। କିନ୍ତୁ ଯେଉଁଠି ବି କାମ ହୋଇନାହିଁ, ସେଠି କୌଣସି ଆମେ ଦେଖିବାରେ ସାଧାରଣତଃ ଜାଣୁଛୁ ଯେ ସେଠି କୌଣସି ଅଟକଳ ମୂଲ୍ୟର ଯେଉଁ ସାଇନିଂ ବୋର୍ଡ଼ ବି ଲାଗିନାହିଁ। ଏବଂ ଆମେମାନେ ଚାହୁଁ କୋଇଡ଼ାବାସୀ ଯେ ଯେଉଁ ଡ଼ିଏମଏଫ ନାଁରେ ଯେଉଁ ପଇସା ହରିଲୁଟ କରି ଚାଲିଛନ୍ତି, ଯେଉଁମାନେ ଡ଼ିଏମଏଫରେ ଅଛନ୍ତି, ତାଙ୍କୁ କେମିତି ସେ ଜିନିଷରେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ ନ ହେଉଛି ସେ ପଇସାକୁ, ତ ମୁଁ ଚାହିଁବି ଯେ ସେକୁ କେମିତି ତଦନ୍ତ କରାହେବ ଯେ ପଇସା ଯାଉଛି କୁଆଡ଼େ ଏବଂ ସେ କାମ କାହିଁକି ହେଇପାରୁନାହିଁ।
ଏମିତିକି ସାରା ରାଜ୍ୟରୁ ମାଳମାଳ ବେସରକାରୀ ସଂସ୍ଥା ପାଣ୍ଠିକୁ ଆଖିରେ ରଖି କୋଟି କୋଟି ଟଙ୍କାର କାର୍ଯ୍ୟ ହାସଲ କଲେ। ଯେଉଁ କାର୍ଯ୍ୟ ସରକାରୀ ପାଣ୍ଠି ଜରିଆରେ 100 ଟଙ୍କାରେ ହୋଇପାରିବ, ତାହା 500 ଟଙ୍କାରେ ଏଷ୍ଟିମେଟ୍ ପାସ୍ କରି ପିସି କାରବାର ଚାଲିଲା। କେବଳ ସେତିକି ନୁହେଁ, ପ୍ରକଳ୍ପ ପାଇଁ ଆସିଥିବା ପାଣ୍ଠିକୁ କେମିତି ହଡ଼ପ କରିବା ତା ପାଇଁ ଗଳାବାଟ କିମ୍ବା ନିମ୍ନମାନର କାର୍ଯ୍ୟ କରି ସମସ୍ତ ବିଲ୍ ପାସ୍ କଲେ।
ଆକ୍ଚୁଆଲି ବାଡ଼ି କାର୍ଯ୍ୟକ୍ରମ ବୋଲିକରି ଖର୍ଚ୍ଚ ହେଇଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ, କୌଣସି ଜାଗାରେ କିଛି କାର୍ଯ୍ୟକାରୀ ହେଇନାହିଁ। ଆଉ ଯଦି କାର୍ଯ୍ୟକାରୀ ହେଇଛି କୌଣସି ଜାଗାରେ, ବୋର୍ଡ଼ ତ କୌଣସି ଜାଗାରେ ଆମେ ଦେଖିବାକୁ ପାଉନାହିଁ। ଏଠି ଆମର ଖଣି ପ୍ରଭାବିତ ଅଞ୍ଚଳରେ ଗରିବ ଆଦିବାସୀମାନଙ୍କ ପାଇଁ ଯେଉଁ ପଇସା ଅର୍ଥ ବିନିଯୋଗ ହେଉଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, ଆଉ ସେଥିରେ ପୁରା ହରିଲୁଟ ଚାଲିଛି। ଆଉ ଏହାର ନିଶ୍ଚିତ ଭାବରେ ଏକ ତଦନ୍ତକାରୀ ସଂସ୍ଥା ଜରିଆରେ ଏହାର ଇନକ୍ୱାରି, ପ୍ରପର ଇନକ୍ୱାରି ହେବା ଦରକାର। ଆଉ ଇନକ୍ୱାରି ହେଲେ ଜନସାଧାରଣ ଟିକେ ଆଶ୍ୱସ୍ତି ହେବେ।
ଏମିତି ବହୁ ପ୍ରକଳ୍ପ ଉଦାହରଣ ପାଲଟିଛି ଖଣି ସମ୍ପନ୍ନ ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକରେ। ସେଥିମଧ୍ୟରୁ ଗୋଟିଏ ଉଦାହରଣ 2021-22 ଆର୍ଥିକ ବର୍ଷରେ ପ୍ରାରମ୍ଭ ହୋଇଥିଲା। କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତ ବଲଡିହି ଗ୍ରାମରେ ହୋଇଥିବା ୧,୮୩,୪୬,୨୫୧ ଟଙ୍କାର ୱାଡ଼ି ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରକଳ୍ପରେ ଆଦିବାସୀଙ୍କ ପାଇଁ ଖାଲି ପଡ଼ିଥିବା 14 ଏକର 772 ଡିସମିଲ ଜମିରେ ସ୍ଥାନୀୟ ଲୋକଙ୍କ ରୋଜଗାରର ସୁଯୋଗ ନିର୍ମାଣ କରାଯିବ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଜରିଆରେ ଆମ୍ବ, ଲିଚୁ ଚାଷ କରାଯାଇ ଫଳ ଧରିଲା ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରାଯିବା କଥା। ଏନେଇ କୃଷି ଉଦ୍ୟାନ ବିଭାଗ ଜରିଆରେ ଏସ୍ଜିୟୁପି ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଗଲା, ଯାହା 19/9/2021ରେ ପ୍ରକଳ୍ପ ଶେଷ ହୋଇ ଟଙ୍କା ସରି ଅଡିଟ୍ ମଧ୍ୟ ହେଲାଣି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, 14 ଏକର ଜମିରେ କେବଳ ତାରଜାଲି ଛଡ଼ା ଆଉ କିଛି ନାହିଁ। ଖାଲି ବଲଡିହି କାହିଁକି, କୋଇଡ଼ା ବ୍ଲକର 15ଟି ପଞ୍ଚାୟତ ଅର୍ଥାତ୍ କେ ବୋଲଙ୍ଗର ଡାଳିମଦିହି, କୋଇଡ଼ାର କେରକେଟା ବସ୍ତିରେ ବି ସମାନ ଦୃଶ୍ୟ। ଏବେ ବି ପଡ଼ିଆ ପଡ଼ିଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଛି।
ବାଡ଼ି କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ବି କରିନାହାନ୍ତି। 15ଟି ପଞ୍ଚାୟତ ଅଛି, ସେଥି ମଧ୍ୟରେ ଗୋଟେ ଦୁଇଟି ପଞ୍ଚାୟତ ବାକି ବି ରହିଛି। ଅନ୍ୟ ପଞ୍ଚାୟତ ଯେଉଁଗୁଡ଼ାରେ ହେଇଛି, ସେଥିରେ ଡିଏମ୍ଏଫ୍ରୁ ପୁରା ହରିଲୁଟ ହେଇଯାଇଛି। ଏବଂ ଏଥିରେ ଯିଏ ଡିଏମ୍ଏଫ୍ର କାର୍ଯ୍ୟକ୍ରମ ଆଉ ଯେଉଁ ହର୍ଟିକଲଚର ବାଲା, ସେମାନେ ମୁଖ୍ୟତଃ ଦାୟୀ। ଆଜି ବାଡ଼ି ଘେରାଉ କରିଦେଉଛନ୍ତି, ଗଛ ଲତାରେ ପରିପୂର୍ଣ୍ଣ ହେଇଯାଇଛି, ଘାସ ବୁଦାରେ ପରିପୂର୍ଣ୍ଣ ହେଇଯାଇଛି। ଯେଉଁ ଗଛ ଲଗେଇଥିଲେ ଆଜି ଗଛ ଗୋଟେ ବି ଦେଖିବାକୁ ପାଇବେନି। ଆଉ ଯେଉଁମାନେ କାମ କରିଥିଲେ ସେଠି ଏବେ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାକୁ ଉଚିତ ତଦନ୍ତ କରି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଦୋଷୀକୁ କଠୋର ଦଣ୍ଡ ଦିଆଯିବା ଦରକାର ଏବଂ ଆମ ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କୁ କାମ ଯୋଗାଇ ଦେବା ଦରକାର।
ଦେଖନ୍ତୁ, ମୁଁ ବ୍ଲକରେ ଜଏନ୍ କରିବା ଦିନଠାରୁ ବଳଢି ଯାଇଥିଲି। ସେଠି ଦେଖିଲି ଯେ ଗଛ ମରିଯାଇଛି ଏବଂ ସେ କୌଣସି ପାଣିର ସୁବିଧା ନାହିଁ ଏବଂ ଘାସ ବର୍ତ୍ତମାନ ପାଲଟି ପୁରା ମାନେ ଜଙ୍ଗଲ ହେଇଯାଇଛି, ଗଛର ଦେଖା ନାହିଁ। କୋଟି କୋଟି ଟଙ୍କା ପ୍ରୋଜେକ୍ଟ ନିଆହେଇଛି ସରକାରଙ୍କ ତରଫରୁ, ଡିଏମ୍ଏଫ୍ ପ୍ରୋଜେକ୍ଟ। ଆମର 26ଟା ମାଇନ୍ସରୁ ପ୍ରତ୍ୟେକ ମାସରେ ଯାଉଛି ପଇସା। ଜିଲ୍ଲାପାଳ ମହୋଦୟ ଏ ବିଷୟରେ ତାଙ୍କୁ ପ୍ରଶ୍ନ କଲେ ଡିଷ୍ଟ୍ରିକ୍ଟ ଟ୍ରଷ୍ଟି ବୋର୍ଡ଼ ମିଟିଂରେ, ସେ କହୁଛନ୍ତି ଆମେ ଏଜେନ୍ସିମାନଙ୍କୁ ଦେଇଛୁ, ବିଭିନ୍ନ ଅନୁଷ୍ଠାନମାନଙ୍କ ମାନେ କାମ ଚାଲିଛି, ଅଧୁରା ମଧ୍ୟ ରହିଛି, ପିଲାମାନେ କାମ କରୁଛନ୍ତି, ପଇସା ବି ପାଇନାହାନ୍ତି। ବର୍ଷେ ବର୍ଷେ ଯଦି ସେମାନେ ଲକ୍ଷ ଲକ୍ଷ ଟଙ୍କା ପକାଇ ରଖିବେ, ତାହେଲେ କିପରି ଭାବରେ ବ୍ଲକ ଡେଭଲପ୍ ହେଇପାରିବ ହେବ? ଏବଂ ଆପଣଙ୍କ ରାସ୍ତାଘାଟର ଦୁରାବସ୍ଥା ତ ଆପଣ ଦେଖୁଛନ୍ତି, ବହୁତ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା। ସେଥିପାଇଁ ମୁଁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମେ ଯାଇ ଯାଇ ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଆଉ କାହା ପାଖକୁ ଯିବୁ? ଜିଲ୍ଲାପାଳଙ୍କୁ ଗୁହାରି କଲେ ତାଙ୍କର ମନ୍ତବ୍ୟରେ କହୁଛନ୍ତି ଯେ ଆମେ ସବୁ ଏଜେନ୍ସିଙ୍କୁ ଦେଇଦେଇଛୁ। ଦେଖନ୍ତୁ, ନିଖିଲ ପବନ କଲ୍ୟାଣ ଯେତେବେଳେ କଲେକ୍ଟର ଥିଲେ, ସେ ବାଡ଼ି ୱାଡ଼ି ପ୍ରୋଜେକ୍ଟ କରିଥିଲେ, ତାଙ୍କର ପିରିୟଡ଼ ହେଇଥିଲା। ବାକି ରହିଲା ଆତ୍ମସାତ କଥା। ଆତ୍ମସାତ କଥା କିପରି ଭାବରେ ହେଉଛି, କ'ଣ ହେଉଛି, ସେଇଟା ଆମକୁ ସମସ୍ତ ସବିଶେଷ ବିବରଣୀ ତ ଦେଉନାହାନ୍ତି। ଆମେ ଜାଣିବୁ କେମିତି ଯେ ଆତ୍ମସାତ ହେଉଛି କି ନାହିଁ? କିନ୍ତୁ ଦେଖିବାକୁ ଗଲେ କୌଣସି ବୃକ୍ଷ ନାହିଁ, ଗଛ ନାହିଁ, ଯାହା ଯାହା କ'ଣ କ'ଣ ଫଳ ଗଛ ଯେଉଁ ରୁଆ ହେଇଛି କିଛି ବି ନାହିଁ, ବାସ୍ତବରେ କିଛି ବି ନାହିଁ। କେବଳ ଖାଲି ବାଡ଼ ଘେରା ହେଇଛି ସତ, ଆଉ ଘାସ ଜଙ୍ଗଲ ହେଇଛି, ସେଇଟା ମୁଁ ଦେଖିବାକୁ ପାଉଛି।
ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ କମାଉଛନ୍ତି ରାଜ୍ୟ ସରକାର। ଏହି ଟଙ୍କାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ କରି ବାହା ବାହା ନେଉଛନ୍ତି। ଆଉ ଏହି ଅଞ୍ଚଳର ଟଙ୍କାକୁ ହଡ଼ପ କରି ଏସି ରୁମ୍ରେ ଚୁପ୍ ହୋଇ ବସିଯାଇଛନ୍ତି ଅଧିକାରୀମାନେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ତଦନ୍ତ ହୋଇ ସମ୍ପୃକ୍ତ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।